ଓଡ଼ିଶା ବିଧାନସଭା ଗୃହ କମିଟି ଆଜି ଗଞ୍ଜାମ ଜିଲ୍ଲାର ଆସିକା ଗସ୍ତ କରିଛନ୍ତି। କମିଟିର ଅଧ୍ୟକ୍ଷ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ 10 ଜଣ ବିଧାୟକ ଆସିକା ଲକ୍ଷ୍ମୀବଜାର ନିକଟ ଟିପେଶ୍ୱର ନାଳ ଏବଂ ଖମା ନାଳର ଜବରଦଖଲ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହିତ ଋଷିକୁଲ୍ୟା ନଦୀ ଉପରେ ନିର୍ମିତ ହେବାକୁ ଥିବା ଚେକ୍ ଡ୍ୟାମ୍, ବଡ଼ ନଦୀ ଉପରେ ନିର୍ମାଣ ହେବାକୁ ଥିବା ଡ୍ୟାମ୍, ଆସ୍କା ବାଇପାସ୍ ରାସ୍ତା, ମଣ୍ଟାପଡ଼ା ଡ୍ୟାମ୍ ଏବଂ କଇଁଫୁଲିଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ମାନ୍ୟବର ହାଉସ୍ କମିଟି ସଦସ୍ୟଗଣ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି। ଖାସ କରିକି ଆସ୍କା ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ାକ ସେ ନିଜେ ସ୍ପଟ୍ ଭିଜିଟ୍ କରିକି ସମୀକ୍ଷା କରିଛନ୍ତି।
ବିଏମ୍ସି ଏବଂ କେଏମ୍ସିର ପରିମଳ ବ୍ୟବସ୍ଥା ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସମୀକ୍ଷା କରିଛନ୍ତି। ସମୀକ୍ଷାରେ ରାଜଧାନୀ ପରିମଳକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ପରିମଳକୁ ଗୁରୁତ୍ୱ ଦେଇ ସହର ବନ୍ୟା ରୋକିବାକୁ ସେ ନୀଳ ନକ୍ସା ପ୍ରସ୍ତୁତ କରିଛନ୍ତି। ବୈଠକରେ ଅର୍ବାନ ଫ୍ଲଡିଂର କାରଣ ଖୋଜିଛନ୍ତି ମନ୍ତ୍ରୀ। ସେହିପରି ନୂଆ ରୂପରେ ଆସିବ ନୂଆ ଇ ଟଏଲେଟ୍।
ପାଣି ରହିଲା, ତାର କାରଣ କ'ଣ, ସେଥିପାଇଁ ମଧ୍ୟ ଆମେ ତାପରେ ରିଭ୍ୟୁ କଲୁ ଏବଂ ସାନିଟେସନକୁ ଅଧିକ ଗୁରୁତ୍ୱ ଆମେ ଦେଉଛୁ। ମ୍ୟୁନିସିପାଲିଟି ଏବଂ କର୍ପୋରେସନ ମାନଙ୍କରେ କେମିତି ସାନିଟେସନକୁ ଗୁରୁତ୍ୱର ସହିତ କରାଯାଇପାରିବ, ସେଥିପାଇଁ ତାପରେ ସମୀକ୍ଷା କଲୁ।
ହାଇଦ୍ରାବାଦରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଉପରେ ନିର୍ଯାତନା ଓ ମାଡ଼ ମାରିବା ସହ ଟଙ୍କା ଛଡ଼ାଇ ନେଇଥିବା ନେଇ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ ହାଇଦ୍ରାବାଦ ବସ୍ କାଉଣ୍ଟରରେ ସମସ୍ତ ଯାତ୍ରୀଙ୍କର ଟିକଟ କରାଯିବା ପରେ କାଉଣ୍ଟର କର୍ମଚାରୀମାନେ ସେମାନଙ୍କୁ ଏକ ରୁମ୍କୁ ନେଇଥିଲେ। ସେଠାରେ ଟଙ୍କା ପଇସା ଛଡ଼ାଇ ନେବା ସହିତ ମାଡ଼ ମାରିଥିବା ନେଇ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଆମପାଣି ପୋଲିସ ବସ୍ଟିକୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି। ଘାଟିରେ ଅଟୋକୁ ଧକ୍କା ଦେଲା ଦାମୀ ଗାଡ଼ି, ଜଣେ ମୃତ, 5ରୁ ଅଧିକ ଆହତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ଘଟିଛି କରଞ୍ଜିଆ ରାସ୍ତା ସାତକୋଶିଆ ଘାଟି ନିକଟରେ। ଆନନ୍ଦପୁର ଥାନା ସିକାବଡ଼ା ଗାଁର ପ୍ରାୟ 30 ଜଣ ପୁରୁଷ ଏବଂ ମହିଳା ଶ୍ରମିକ ଚାପୁଣ୍ଡିଆ ଗାଁରେ ଧାନ ତଳି ରୋଇବା ପାଇଁ ଯାଇଥିଲେ। ଦୁଇଟି ଅଟୋ ଯୋଗେ ଫେରୁଥିବା ସମୟରେ ସାମ୍ନାରୁ ଆସୁଥିବା ଏକ ଦାମୀ ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଥିଲେ। ମହୁଲଡିହା ପୋଲିସ ଘଟଣାର ତଦନ୍ତ କରୁଛି। କାରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଟ୍ରକ୍ ଡ୍ରାଇଭର ସହ କାରରେ ଥିବା ଦୁଇ ଜଣ ଆହତ। ରାଜଧାନୀ କଲେଜ ସାମ୍ନା ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଟ୍ରକ୍ ଡ୍ରାଇଭର ଆନ୍ଧ୍ରପ୍ରଦେଶର ନରେଶ କୁମାର, କାର ଚାଳକ ଭୁବନେଶ୍ୱରର ବାସିନ୍ଦା। ରସୁଲଗଡ଼ରୁ ଖୋର୍ଦ୍ଧା ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ମାତିଛନ୍ତି ମନ୍ଦିର ଚୋରି ଲୁଟେରା। ମନ୍ଦିରରେ ତାଲା ଭାଙ୍ଗି ଦାନ ବାକ୍ସରୁ ଟଙ୍କା ଏବଂ ସୁନା ରୂପା ଅଳଙ୍କାର ଚୋରି କରି ଚମ୍ପଟ ମାରିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା କୁଲେଇଗଡ଼ରେ ମନ୍ଦିରରୁ ସିରିଜ ଚୋରି ନେଇ ଅଭିଯୋଗ ହୋଇଛି। ଜଙ୍ଘବଡ଼ ଦେव ମନ୍ଦିର, ସପନେଶ୍ୱର ଶିବ ମନ୍ଦିର, ପାରୁଆଭାଡ଼ିସ୍ଥିତ ହନୁମାନ ମନ୍ଦିରରୁ ତାଲା ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ତାଲା ଦୁଇଟା ଭାଙ୍ଗି ଦେଇଛନ୍, ମନ୍ଦିର ଭିତରକେ ଢୁକିଛନ୍। ତାପରେ ସେନେ ଯେନ୍ ଦାନ ବାକ୍ସ ଥିଲା, ସେ ଦାନ ବାକ୍ସରେ ଯେତେ ଟଙ୍କା ବି ଥିଲା ଆଜ୍ଞା, ସବୁ ଟୋଟାଲ ନେଇଯାଇଛନ୍। ତାପରେ ଛୋଟିଆ ଦାନ ବାକ୍ସ ମନ୍ଦିର ଭିତରେ ବି ଥିଲା। ସେ ମନ୍ଦିରର ଭିତରେ ଯେଉଁ ଛୋଟିଆ ବାକ୍ସଟା ଥିଲା, ସେଟା ବି ବାକ୍ସର ରଙ୍ଗ ନେଇଯାଇଛନ୍।
ଭତ୍ତା ଟଙ୍କା ପାଇଁ ବ୍ୟାଙ୍କକୁ ଗଲାବେଳେ ଅଧା ରାସ୍ତାରେ ଅଚେତ ହୋଇ ପଡ଼ିଗଲେ ବୃଦ୍ଧା। ଟିଟଲାଗଡ଼ ପିପଲବନ୍ଧ ଗାଁର 80 ବର୍ଷୀୟା ବୃଦ୍ଧା ଗେଲେଇ ଧରୁଆ। ତେବେ ସ୍ଥାନୀୟ ଲୋକେ ବୃଦ୍ଧାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଛାତ୍ରୀଙ୍କ ଆଧାର କାର୍ଡ ନଥିବାରୁ ବିଦ୍ୟାଳୟରୁ ବିଦା ହେଲେ ଛାତ୍ରୀ। ପ୍ରାୟ ବର୍ଷେ ହେବ ଘରେ ରହିଛନ୍ତି ଛାତ୍ରୀ ଜଣକ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସାହାଜଟ ଗାଁର ରାଜବତୀ ମାଝୀ। ସେ ଝରିଆର ରୋଡରେ ଏକ ଘରୋଇ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। କିନ୍ତୁ ରାଜବତୀଙ୍କର ଆଧାର କାର୍ଡ ନଥିବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ସ୍କୁଲରୁ ବିଦା କରିଥିବା ଅଭିଯୋଗ ହୋଇଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।